ସାଙ୍ଗମାନେ, ଆଜି ଚାଲନ୍ତୁ ମୋର ଗୋଟେ ପାର୍ସଲ ଅନବକ୍ସ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୋ ଚ୍ୟାନେଲକୁ ଏଥର ନିହାତି ଭାବରେ ଫଲୋ କରିଦେଇଥିବେ। ସାଙ୍ଗମାନେ, ଏଇ ଦିଟା ପାର୍ସଲ ମୁଁ ନାଇକାରୁ ଅର୍ଡର କରିଥିଲି। ଆକ୍ଚୁଆଲି ସାଙ୍ଗମାନେ, ଏଇ ଦିଟା ଯାକ ପାର୍ସଲ ଆସିକି ଘରେ 2 ଦିନ ପୂର୍ବରୁ ପହଞ୍ଚି ଯାଇଥିଲା, କିନ୍ତୁ ମୁଁ ଖୋଲି ନଥିଲି କି ଦେଖିନଥିଲି। ଏମିତି ତ କହିବା ପାଇଁ ଗଲେ ମୁଁ ସାଙ୍ଗେ ସାଙ୍ଗେ ଖୋଲି ଦେଇକି ଦେଖିଦିଏ, କିନ୍ତୁ ଆପଣମାନଙ୍କୁ ଯେହେତୁ ଦେଖେଇବାର ଥିଲା, ସେଥିପାଇଁ ଖୋଲି ନଥିଲି। ଆଜି ଯେହେତୁ ଟାଇମ୍ ମିଳିଗଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ଫାଷ୍ଟ ବକ୍ସଟା ଖୋଲିଲା ପରେ ମୋର ବାହାରି ପଡ଼ିଥିଲା ଏଇ ପିମ୍ପଲ ପ୍ୟାଚେସଟା, ଯୋଉଟାକୁ କି ମୋର ପିମ୍ପଲ ହେଲା ପରେ ମୁଁ ସେଇଟାକୁ ଲଗେଇବି ବୋଲି ଅର୍ଡର କରିଥିଲି, କାହିଁକିନା ମୋର ତ ସବୁବେଳେ ପିମ୍ପଲ ହଉଛି, ସବୁବେଳେ ଫାଟୁଛି, ସେଥିପାଇଁ ବୋଲି ମୁଁ ଏହାକୁ ଅର୍ଡର କରିଦେଲି। ସେଇଥିପାଇଁ କିଛି ବି ଜିନିଷ ଅର୍ଡର କରିବା ପୂର୍ବରୁ କି ଆଣିବା ପୂର୍ବରୁ ଆପଣମାନେ ନିଜର ସ୍କିନ୍ ଟାଇପ୍ ଆଉ ଆପଣମାନଙ୍କର କେମିତି ସ୍କିନ୍ରେ କୋଉ ଜିନିଷ କାମ କରିବ, ସେଇ ଜିନିଷ ବୁଝନ୍ତୁ, ତାପରେ ଯାଇକି ସ୍କିନ୍ରେ ୟୁଜ୍ କରନ୍ତୁ। ଆଉ ଏମିତି ତ କହିବା ପାଇଁ ଗଲେ ମୋ ସ୍କିନ୍ ଏତେ ଅଏଲି, ସେଥିପାଇଁ ମୋ ସ୍କିନ୍ରେ ସବୁବେଳେ ପିମ୍ପଲ ହଉଛି, କାହିଁକିନା ସବୁବେଳେ ବାହାରେ ଯାଇକି ଯେହେତୁ ସୁଟ୍ କରିବା ପାଇଁ ପଡୁଛି, ସେଇଥିପାଇଁ। ଆପଣମାନେ ବି ତ କିଛି ନା କିଛି କାମ କରୁଥିବେ, ସେଥିପାଇଁ ମୁଁ କହିଲି କି ସ୍କିନ୍ର କେୟାର ନେବାଟା ଜରୁରୀ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଝିଅ ପିଲାମାନେ ମେକଅପ୍ କରିବା ଅପେକ୍ଷା ସ୍କିନ୍ କେୟାର କରିବାଟା ନିହାତି ଜରୁରୀ, କାହିଁକି ନା ସ୍କିନ୍ ହେଲ୍ଦି ରହିବ।
ये समस्या।
ଆଉ ଆମମାନେ ଯେହେତୁ ଝିଅ ପିଲା, ସେଥିପାଇଁ ମେକଅପ୍ଟା ତ ନିହାତି ଭାବରେ ଦରକାର ପଡ଼ିବ, କିନ୍ତୁ ଡେଲି ନୁହଁ। ଆଉ ଡେଲି ମେକଅପ୍ କଲେ ଆମ ସ୍କିନ୍ ଖରାପ ହେଇଥାଏ।
बात तो सही है।
ଆଉ ଏବେ ମୁଁ ଏ ବଡ଼ ବକ୍ସଟାକୁ ଓପନ କରିଦେଇଥିଲି। ଏଥିରେ ମୋତେ ଚାରିଟା ପ୍ରଡକ୍ଟ ରିସିଭ୍ ହେଇଥିଲା। ଚାଲନ୍ତୁ, ଏଥିରେ ଦେଖିବା କ'ଣ କ'ଣ ସବୁ ଅଛି। ମୁଁ ତ ଜାଣିଛି, କିନ୍ତୁ ଆପଣମାନଙ୍କୁ ଯେହେତୁ ଦେଖେଇବାର ଅଛି, ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସାମ୍ନାରେ ହିଁ ଖୋଲିବି। ଫାଷ୍ଟ ପ୍ରଡକ୍ଟ ଆମକୁ ରିସିଭ୍ ହେଇଛି ଡଟ୍ ଆଣ୍ଡ କିର ସନ୍, ଯୋଉଟା କି ମତେ ବହୁତ ଭଲ ଲାଗେ। ଆଉ ୟା ପୂର୍ବରୁ ବି ମୁଁ ଆପଣମାନଙ୍କୁ ଗୋଟେ ଭିଡିଓ କରିକି ଜଣେଇ। ଆଉ ଆହୁରି ବି ବହୁତ ଗୁଡେ ସନସ୍କ୍ରିନ୍ ଯୋଉଟା କି ମୋ ସ୍କିନ୍ କୁ ସୁଇଟେବୁଲ ହୁଏ ଆଉ ମତେ ଭଲ ବି ଲାଗେ, ଆପଣମାନେ ଯଦି କେବେ କହିବେ, ତାହେଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ସେକେଣ୍ଡ ଆମକୁ ପ୍ରଡକ୍ଟଟା ରିସିଭ୍ ହେଇଥିଲା ଡଟ୍ ଆଣ୍ଡ କିର ଜେଲ୍ ଫେସ୍। ଆଉ ଏ ସବୁ ପ୍ରଡକ୍ଟ ମୁଁ ଅଏଲି ସ୍କିନ୍ ପାଇଁ ହିଁ ଅର୍ଡର କରିଛି, ମୋର ଯେହେତୁ ଅଏଲି ସ୍କିନ୍। ଆଉ ଆପଣମାନେ ଯଦି ଚାହିଁବେ, ଅଏଲି ସ୍କିନ୍ ଯାହାର ଥିବ ସେମାନେ ଅର୍ଡର କରିପାରିବେ। ଥାର୍ଡ ପ୍ରଡକ୍ଟ ଆମର ଥିଲା ଗୋଟେ ସୁନ୍ଦର ମଶ୍ଚରାଇଜର, ଏଗେନ୍ ସେମ୍ ଡଟ୍ ଆଣ୍ଡ କିର ହିଁ ଥିଲା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆଉ କ୍ୟୁଟ୍ ଏ ମଶ୍ଚରାଇଜରଟା ଦେଖାଯାଉଛି। ଲାଷ୍ଟ ପ୍ରଡକ୍ଟ ଯୋଉଟା କି ଆମକୁ ରିସିଭ୍ ହେଇଥିଲା ଡଟ୍ ଆଣ୍ଡ କିର ଗୋଟେ ସେରମ୍। ଆଉ ଏଇଟା ବି ହଉଛି ଡଟ୍ ଆଣ୍ଡ କିର ଗୋଟେ ସ୍ପାଚୁଲା ଟାଇପର, ଯୋଉଟା କି ମଶ୍ଚରାଇଜର ସହ ଆମକୁ ରିସିଭ୍ ହେଇଥିଲା। ତ ସାଙ୍ଗମାନେ, ଏଇଟା ହଉଛି ସେଇ ଡଟ୍ ଆଣ୍ଡ କିର ସେରମଟା। ସାଙ୍ଗମାନେ, ଲାଷ୍ଟରେ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଏଇଟା କୌଣସି ପ୍ରକାର ସ୍ପନ୍ସର ଭିଡିଓ ନଥିଲା। ଏଇଟା ଯାହା ବି ମୁଁ ୟୁଜ୍ କରୁଛି ଆଉ ଯାହା ବି ମୁଁ ନାଇକାରୁ ଅର୍ଡର କରିଥିଲି, ସେଇଟା ଆପଣମାନଙ୍କ ସହ ସେୟାର କଲି। ଏଇଟା କୌଣସି ପ୍ରକାର ସ୍ପନ୍ସର ଭିଡିଓ ନୁହଁ। ସାଙ୍ଗମାନେ, ଏଇ ଚାରିଟା ପ୍ରଡକ୍ଟ ଆଉ ସେ ପିମ୍ପଲ ପ୍ୟାଚେସଟା ମିଶିକି ଆମର ଲାଷ୍ଟରେ ଗ୍ରାଣ୍ଡ ଟୋଟାଲ ହେଇଥିଲା 1419 ଟଙ୍କା, ତା ପୁଣି ଡିସକାଉଣ୍ଟ ଆଉ କୁପନ କୋଡ ୟୁଜ୍ କରିସାରିବା ପରେ। ଆଉ ଗୋଟେ ଗୋଟେ ଜିନିଷ ଅର୍ଡର କଲେ ବୋଧେ ଆହୁରି ବି ଏକ୍ସଟ୍ରା ପଇସା ପଡ଼ିପାରେ, ସେଇଥିପାଇଁ ବୋଲି ମୁଁ ପାଞ୍ଚଟା ଯାକ ପ୍ରଡକ୍ଟ ଏକା ବେଳେ ଅର୍ଡର କରି ଆଉ 206 ଟଙ୍କା ବୋଧେ ଡିସକାଉଣ୍ଟ ହେଇଯାଇଥିଲା ଆଉ କୁପନ କୋଡରେ 146 ଟଙ୍କା। ଆଉ ଆପଣମାନେ ହିସାବ କରିଦିଅନ୍ତୁ କେତେ ଟଙ୍କା ହେଲା।
बताना बोने।
एक मिनट यार।
भाई, कोई देख लेगा, बताना।
ସେ ଯାହା ବି ହେଇଯାଉ, ପ୍ରଡକ୍ଟ ବହୁତ ଭଲ ଥିଲା ଆଉ ମୋତେ ବହୁତ ହି ଭଲ ଲାଗିଲା। ଯେହେତୁ ଡଟ୍ ଆଣ୍ଡ କିର, ସେଥିପାଇଁ ମୋତେ ଟିକେ ବେଶୀ ଭଲ ଲାଗେ। ଆଉ ଏମିତି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ଫଲୋ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ବାଏ ବାଏ।